କ'ଣ କହିଲ ତମେ? ମୁଁ ତମ ଆଗରେ କାଶିବାକୁ ବି ସାହସ କରେନି।
ନା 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 ନା, ମୁଁ ଶୁଣ, ମୁଁ କ'ଣ କହିଲି କହିଲ? ମୁଁ କହିଲି ଯେ ମୁଁ ତମର ଏତେ କେୟାର ନିଏ ଯେ ତମେ କାଶିବା ପୂର୍ବରୁ ମୁଁ ଆଣି ତମକୁ ମେଡିସିନ ଦେଇଦିଏ। Hello beautiful.
Thank you.
ନା, ମୁଁ ତମକୁ ନୁହଁ, ମୁଁ ଏଇଟାକୁ କହୁଥିଲି। ଏଁ? ହଁ।
ହାଇ ବୁଗି।
ହାଏ।
ତୁ ଯାଉନୁ, ତୋର କାମ ଧନ୍ଦା ନାହିଁ, ଯା।
ଆଚ୍ଛା ଶୁଣ।
ହ୍ୟାଲୋ।
ହାଇ ବୋଗି।
ହଁ ନିଶା।
ଟିକେ ମେସେଜ ଚେକ୍ କର।
ଆଚ୍ଛା।
ମୁଁ ଗୋଟେ ଆଡ୍ରେସ୍ ପଠେଇଛି, ଶୀଘ୍ର ପହଞ୍ଚି ଯାଅ।
ହଁ, ମୁଁ ତାହେଲେ ଆସୁଛି। ହଁ।
ଜଲ୍ଦି ଆସିବ।
ହଁ, ଏଇ ମୁଁ ଯାଉଛି, ନିଶାର ଫୋନ।
ଆରେ ଇଏ କ'ଣ ଟିକେ ସ୍ନାକ୍ସ ମଗେଇକି ଖାଇଥାନ୍ତେ କ'ଣ?
ହଁ, ଠିକ ଅଛି।
ନା ଥାଉ, ତୁ ଯା ରେ, ବ୍ୟସ୍ତ ହବ ତେଣୁ ନିଶା, ଯା। ହଁ, ପଛରେ ଦେଖା ହବ। ହଁ, ଯା।
ବାଏ ମିଠି।
ବାଏ ଭେଣ୍ଡି।
ଆଚ୍ଛା ଶୁଣ।
ହୁଁ, ଶୁଣ।
ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
କହୁନ କହୁନ, କୁହ, କୁହ, କୁହ।
ତମକୁ ମୁଁ କହିଥିଲି ନା, ମୋ ବାପାଙ୍କ ରିଟାୟାରମେଣ୍ଟ ପରେ ମୋ ପାଇଁ ବର ଖୋଜା ଆରମ୍ଭ ହେଇଯିବ। ଟ୍ୱିଟର ମୋ ପାଇଁ ବର ଖୋଜା ଆରମ୍ଭ ହେଇଗଲାଣି।
ବାପାଙ୍କୁ କହିଦଉନ ମୁଁ ଗୋଟେ ସୁନ୍ଦରିଆ ଟୋକାକୁ ବାଛି ସାରିଛି।
ନା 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 ନା, ମୁଁ ବାପାଙ୍କୁ ମିଛ କଥା କହିପାରିବିନି।
ତାମାନେ ତମେ ମତେ ପସନ୍ଦ କରୁନ?
ଆରେ ପସନ୍ଦ କରୁଛି, କିନ୍ତୁ ଏଇ ସୁନ୍ଦର ବାଲା ମିଛ କଥାଟା ମୁଁ ବାପାଙ୍କୁ କହିପାରିବିନି।
ମାନେ ମୁଁ କ'ଣ ହନୁମାନ ପୁଅ ମକରଧ୍ୱଜ?
ଓହୋ, ତମେ ତ ଜାଣିଛ ବାପାଙ୍କ ଆଗରେ ମୁଁ ଏ ପ୍ରେମ ଫ୍ରେମ କଥା କହିପାରିବିନି। ସୋ ବେଟର ତମେ ତମ ବାପାଙ୍କୁ ଧରିକି ଆମ ଘରକୁ ନେଇକି ଆସ।
ମୋ ବାପା କୋମାରେ ଅଛନ୍ତି।
କ'ଣ କହୁଛ ତମେ? ଅଙ୍କଲ କୋମାରେ ଅଛନ୍ତି? ହେଲେ ତମେ ମତେ ଆଜି ପର୍ଯ୍ୟନ୍ତ କହିନ।
ନା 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 ନା, ଆକ୍ଚୁଆଲି ମୁଁ ଆଗାଟା ଘୁଚେଇ ଦେଲି, ମାନେ କୋମା ନୁହେଁ, କାମରେ ଅଛନ୍ତି। ସିଏ ଏତେ ବିଜି ଅଛନ୍ତି ତ, ସେ ଫ୍ରି ହେଲା ପରେ ମୁଁ ନେଇକି ଯିବି। ଆଉ ତାପରେ ହାତଟା ଦିଅ। ଚଟ ମଂଗନୀ ପଟ ବିଭା, ସେଇ ହସ ତ।
ମତେ ତମେ ଏଠି କାହିଁ ନେଇକି ଆସିଲ?
ଏଇଠି ମୋ ଭାଇ ରହନ୍ତି।
ତମ ଭାଇ?
ହଁ, ମାନେ ଦୂର ସମ୍ପର୍କୀୟ ଭାଇ। ଆଗେ ତମକୁ ମୋ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ।
ତମ ସାଙ୍ଗରେ ମୋର ଗୋଟେ ବହୁତ ଜରୁରୀ କଥା କଥା ହେବାର ଥିଲା।
ଓହୋ, ଆରେ ମୋ ସହିତ କଥା ହେବାକୁ ତ ପୁରା ଜୀବନ ପଡ଼ିଛି। ଚାଲ, ଆଗେ ମୋ ଭାଇଙ୍କ ସହିତ କଥା ହବ।
କିନ୍ତୁ ମୋ କଥା।
ଆସ। ଆସ ଆସ ଭାଇ, ଇଏ ବୁଗି। ବୁଗି ମୋ ଭାଇ।
ଇଏ ଭାଇନା ତଳେଇ ଖାଇ। ନମସ୍କାର।
ବ।
ହଁ ଭାଇ, ବସ। ଆସ୍ତେ।
ଏଇ, ତମେ ଯାଅ, ପରେ ଆସିବ।
ଆଜ୍ଞା।
ଆଚ୍ଛା, ତୋର ବିଜନେସ୍ ଅଛି?
ଆଜ୍ଞା।
ଶୁଣିଲି ତୁ ବି ଅନାଥ।
ନିଶା, ମୋର ତମ ସାଙ୍ଗେ ଗୋଟେ କଥା ଥିଲା।
ଆରେ କହିଲି ନା, ତମ ସହିତ କଥା ହେବା ପାଇଁ ସାରା ଜୀବନ ପଡ଼ିଛି। ତମେ ଆଗ ଭାଇଙ୍କ ସହିତ ତ କଥା ହୁଅ।
ଦେଖ ବୁଗି, ନିଶା ମୋର ଦୂର ସମ୍ପର୍କୀୟ ଭଉଣୀ ହେଲେ ବି ନିଜ ଭଉଣୀଠୁ ଅଧିକା। ତୋର ଯେମିତି କେହି ନାହାନ୍ତି, ଆମ ଦି ଜଣଙ୍କର ବି ସେମିତି କେହି ନାହାନ୍ତି।
ଆଜ୍ଞା।
ତୁ ନିଶାକୁ ଭଲ ପାଉ?
ଆଜ୍ଞା।
ଖାଲି ଭଲ ପାଉଥିବୁ ନା ତାକୁ ବାହା ହବୁ?
ବାହା ହେବି, କିନ୍ତୁ।
ଆଗକୁ କିନ୍ତୁ କହିବା ବନ୍ଦ କର।
ବୁଗି, ତମ ଉପରେ ବିଶ୍ୱାସ କରି ମୁଁ ଭାଇଙ୍କୁ ରାଜି କରେଇଛି।
ମତେ ଭୁଲ ବୁଝନି ନିଶା, ମୁଁ ସତରେ ତମକୁ ବାହା ହେବାକୁ ଚାହେଁ, କିନ୍ତୁ।
ପୁଣି କିନ୍ତୁ?
ମାନେ ମୁଁ ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି।
କାଇଁ, ତୁ କଣ ଏଠିକି ଗୁରୁଣ୍ଡି ଗୁରୁଣ୍ଡିକି ଆସିଥିଲୁ? ମୋ ଭଉଣୀକୁ ଦିଓଳି ଦିମୁଠା ଖାଇବାକୁ ଦେଇପାରିବୁନି?
ଦେଇପାରିବି ଆଜ୍ଞା।
ବାସ୍, କଥା ଫାଇନାଲ।
କିନ୍ତୁ।
ଓହୋ, ପୁଣି ସେଇ କିନ୍ତୁ।
ନାଇଁ, ମାନେ କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ରହୁଛି ତ।
ଆରେ ଅସୁବିଧା କଣ? ବାହାଘର ପରେ ଗୋଟେ ଘର ଭଡ଼ା ନେଇ ରହିବ। ତା ଛଡ଼ା ମୁଁ ମୋ ଭଉଣୀ ବାହାଘର ପାଇଁ ଯୋଉ ଟଙ୍କା ସବୁ ସଞ୍ଚି ରଖିଛି, ସେ ସବୁ ତୋର ହବ ନା? ଏଥିରେ କିନ୍ତୁ ରହିଲା କୋଉଠି କହ?
ଭାଇ, ମୁଁ କହିଥିଲି ନା, ବୁଗି ସେମିତିକା ପିଲା ନୁହେଁ।
ଶୁଭସ୍ୟ ଶୀଘ୍ରମ। ତାହେଲେ ଚାଲ, ଆଜି ଯାଇ କୋର୍ଟରେ ମ୍ୟାରେଜ କାମଟା ସାରିଦବା।
ଆଜି?
ଦେଖ ବୁଗି, ତମ ଦି ଜଣଙ୍କର ବାହାଘର ଭାଙ୍ଗିବାର ତ ନାହିଁ। କାଲିକି ହେଇଥାନ୍ତା, ସେଟା ଆଜି କାହିଁ ହବନି?
ନିଶା, ଟିକେ ବୁଝିବାକୁ ଚେଷ୍ଟା କର, ଏସବୁ ଏତେ ଜଲ୍ଦି।
ଦେଖ ବୁଗି, ମୁଁ ଯେତେବେଳେ ଭାଇଙ୍କୁ ତମ କଥା କହିଲି, ଭାଇ ମୋତେ ଖାଲି ଗୋଟେ କଥା ପଚାରିଲେ, ମୁଁ ଠିକ୍ ଜୀବନସାଥୀ ବାଛିଛି ତ? ଦେଖ ବୁଗି, ତମେ ମୋତେ ଭାଇଙ୍କ ଆଗରେ ଭୁଲ ପ୍ରମାଣିତ କରନି। ବୁଗି, ତମେ ମୋତେ ସତରେ ବାହା ହବ ତ? କୁହ ବୁଗି।
ହଁ, ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ
ହେଇ! ମର୍ଦ ପୁଅର ଜବାବ ହଁ କି ନାରେ ଥାଏ। ଏଇ କିନ୍ତୁ ପରନ୍ତୁ ତା ଡିକ୍ସନାରୀରେ ନଥାଏ।
କିନ୍ତୁ ପରନ୍ତୁ ତ ମୁଁ କହିନି।
ଆଉ କଣଟା କହିଥାନ୍ତୁ? ତୋ ଲକ୍ଷଣ ତ ସେୟା କହୁଛି। ଶୁଣୁ ବୁଗି, ତୋର ଆଉ ମୋ ଭଉଣୀର ସମ୍ପର୍କକୁ ନେଇ କେହି ଯଦି ଆଙ୍ଗୁଠି ଉଠେଇବ, ତାହେଲେ ମୁଁ ଜମା ସହିପାରିବିନି। ସତରେ ଯଦି ତୁ ନିଶାକୁ ଭଲ ପାଉଥାଉ, ତାହେଲେ ତତେ ତାକୁ ବାହା ହେବାକୁ ପଡ଼ିବ ଆଜି ଏଇ ମୁହୂର୍ତ୍ତରେ। ଏଥର ନୋ କିନ୍ତୁ ନୋ ପରନ୍ତୁ, ବାସ୍।
ହ୍ୟାଲୋ ଭାଉଜ, ମୋର ଗୋଟେ ସାଙ୍ଗର ହଠାତ୍ ବାହାଘର ହେଇଗଲା ତ, ତା ଭୋଜି ଖାଇବା ପାଇଁ ମୁଁ ତା ଗାଁକୁ ଯାଉଛି। ଆଜି ରାତିରେ ଟିକେ ଫେରି ପାରିବିନି।
ଓକେ ବୁଗି, ଠିକ୍ ଅଛି, ଟେକ୍ କେୟାର।
କେୟାର? ଏଥର ମୋ କେୟାର ମୁଁ ନୁହଁ, କେବଳ ଭଗବାନ ହିଁ ନେଇପାରିବେ।
ବୁଗି, ଗୁଡ୍ ମର୍ଣ୍ଣିଂ।
ମତେ ଶୋଇବାକୁ ଦିଅ ଭାଉଜ।
ଭାଉଜ? ଏଇ ଏଇ, ତମେ ଏମିତି କ'ଣ କଥା ହଉଛ?
ହଁ ନିଶା, ଭାଉଜ, ଯେହେତୁ ଦୁନିଆରେ ମୋର କେହି ନାହାନ୍ତି, ସେଥିପାଇଁ ମୋର ସବୁ ସମ୍ପର୍କୀୟ ମୋର ସ୍ୱପ୍ନରେ ଆସନ୍ତି। ଶୋଇବାକୁ ଦିଅ ଭାଉଜ। ଚାଲ ଖେଳିବା ଭାଇ। ମତେ ଟିକେ ଗାଧେଇ ଦିଅ ବାପା। ଏମିତି ସବୁବେଳେ ନିଦରେ ମୁଁ ବିଳି ବୁଲଉଥାଏ, ମତେ ଭାରି ଏକୁଟିଆ ଲାଗେ ନିଶା।
ଏବେଠୁ ତମକୁ ଆଉ ସେମିତି ଲାଗିବନି। ଆମେ ଦୁହେଁ ମିଶି ଗୋଟେ ସୁନ୍ଦର ଘର ତିଆରି କରିବା, ଯୋଉଠି ଖାଲି ତମେ ଥିବ ଆଉ ମୁଁ।
ଖାଲି ତମେ ଆଉ ମୁଁ?
ହଁ, ହେଲେ ଗୋଟେ କଥା, ନିଦରେ ତମେ ଏମିତି କଥା ହବା ବନ୍ଦ କର, ମତେ ଭାରି ଡର ଲାଗୁଛି।
ମୋର ତ ନିଦ ହଜିଗଲାଣି।
ଏଇ, ପୁଣି କ'ଣ ହେଲା?
ନା ନା, କିଛି ନାହିଁ।
ବଡ଼ ବିଚିତ୍ର ପିଲା ତମେ, ନିଦରେ କଥା ହଉଛ, ଆଖି ଖୋଲିଲେ ପାଟିରୁ କଥା ବାହାରୁନି। ହଉ ଛାଡ଼, ଏଇ ନିଅ ଚା ପିଅ।
ବଞ୍ଚିଗଲି ଆଜି।
ଶୁଣ, ମୁଁ ରେଡି ହେଇଯାଉଛି, ତମର ମୋର ମିଶି ବାହାରକୁ ବୁଲିଯିବା।
କୁଆଡ଼େ?
ତମ କନଷ୍ଟ୍ରକ୍ସନ ସାଇଟ୍କୁ।
କି କଥା କହୁଛ? ବାହାଘର ପରେ ସ୍ତ୍ରୀକୁ ନେଇକି ହନିମୁନକୁ ଯାଆନ୍ତି, ମୁଁ କନଷ୍ଟ୍ରକ୍ସନ ସାଇଟ୍କୁ ନେବି? କେବେ ନୁହଁ।
ସେ କଥା ଠିକ ଯେ, ହେଲେ ମୁଁ ହୋଟେଲରେ ଏକୁଟିଆ ବସି କ'ଣ କରିବି?
ଆରେ ଦିନେ ଦି ଦିନର କଥା, ମୁଁ ତମ ପାଇଁ ଗୋଟେ ସୁନ୍ଦର ଘର ଠିକ କରିଦେବି, ତମେ ସେଠି ପୁରା ଆରାମସେ ରହିବ, ହେଲା?
ସେ କଥା ଠିକ ଯେ, ହେଲେ ମୁଁ ଆଜି କ'ଣ କରିବି?
ଆରେ ଲୋକମାନେ ପେପରରେ ଘର ଭଡ଼ା ପାଇଁ ଆଡ୍ ଦିଅନ୍ତି, ତମେ ରିସେପସନକୁ ଫୋନ କର, ଆଜିର ସବୁ ପେପର ମଗେଇ ଦିଅ, ନିଜ ପାଇଁ ଗୋଟେ ମନ ପସନ୍ଦର ଘର ବାଛି ଦିଅ।
ଓକେ।
ଓକେ। ହେ ଭଗବାନ।